Hi friends, Jay Jagannath. Welcome to my YouTube channel. Friends, ଆଜି 11:30 ହେଲାଣି। ଏବେ ଜଷ୍ଟ ଠାକୁର ପୂଜା କରିକି ଆସିଲି। ଆଜି ବହୁତ ସାରା କାମ ଥିଲା। ଆଉ ରିତୁର ଏଠି ଡାଲି ବସେଇ ଦେଇଛି। ବର୍ତ୍ତମାନ କଡ଼େଇ ବସେଇଛି। ମାଛ କି ମାଛ ଆସି ତାକୁ ଭାଜିବା। କି ମାଛ ଆସି ଦେଖିବା। ଏଠି ପରିବା ରିତୁ ବାପା ଆଣିକି ରଖିଛନ୍ତି। ଆଉ ରିତୁର ଡାଲି ନହେଲେ ହେବନି। ଆହା, ଫୁଟିଗଲା କଣ୍ଟା। ଏଟା ବାହଲ ଆସିଛି ବୋଧେ, ବାହଲ ବୋଧେ। ବାହଲ ମାଛ ଆସିଛି। ସବୁ ମାଛ ମୁଁ କରେନି, କିଛି ରଖିଦିଏ। ଆଉ ଯେତେବେଳେ ଦରକାର ରିତୁର ଖଣ୍ଡେ, ରିତୁ ପାପାଙ୍କର ଦୁଇ ଖଣ୍ଡ, ମୋର ଦୁଇ ଖଣ୍ଡ, ବାସ୍ ସେତିକି। ବେଶୀ ମୁଁ କରେନି, ଟାଇମ୍ ବି ନାହିଁ। ତ ମଝି ପିସ୍ ଦୁଇଟା। ଝୋଳ କରିଦେବା, ଟାଇମ୍ ନାହିଁ କିଛି ବି ବନେଇବାକୁ। ଆଉ ସବୁ ରଖିଦେବା, ସବୁ ରଖିଦେବା ଡବାରେ ପୂରେଇକି। ଚାଲନ୍ତୁ ଫ୍ରେଣ୍ଡ, ସେତିକି ମାଛ କରିବା, ଏତିକି ରଖିଦେବା ଆଇସ୍ ଚେମ୍ବରରେ। ଧୋଇଦେବା, ଧୋଇ ଦେଇକି ଜଲ୍ଦି ଜଲ୍ଦି କରିବା, ଟାଇମ୍ ହେଇଗଲାଣି। ରିତୁ ପୁଣି ଶୋଇବ। ତ ଫ୍ରେଣ୍ଡସ୍, ଏଠି ମୁଁ ମାଛ ଭାଜିକି ରଖିଦେଇଛି। ତାପରେ ଏଠି ଆଳୁ ଭଜା ଚାଲିଛି। ଏଠି ରିତୁର ଡାଲି ଫୁଟେଇ ଦେଇଛି, ଡାଲି ଟିକେ ରିତୁର ହେବ। ମସଲା ସବୁ ରେଡ଼ି କରିଦେଇଛି ମାଛ ଝୋଳ ପାଇଁ। ଚାଲନ୍ତୁ ଜଲ୍ଦି ଜଲ୍ଦି କରିଦେବା, ରିତୁ ଶୋଇବ, କେଁ କେଁ ହେବ। ତ ଫ୍ରେଣ୍ଡସ୍, ଏବେ ସବୁ କାମ ସରିଗଲା। ଏବେ ରିତୁ ଶୋଇବ। ଆଉ ପରିବା ସବୁ ରଖା ହେଇନାହିଁ, ଆଉ ଲୁଗା ବହୁତ ପଡ଼ିଛି ଏଠି। ବର୍ଷା ଜୋରସେ ଉଠେଇଛି, ବର୍ଷା ଜୋରସେ ଉଠେଇଛି। ମାନେ ଏତିକି ଲୁଗା ସବୁ ରହିଛି ମେସିନରେ। ଏଟା ସବୁ ନା, ଅମ୍ବ୍ରେଲା ନାହିଁ, ଚାଲ ଶୋଇବୁ, ଚାଲ ଚାଲ, କବାଟ ଦେବି, ଚାଲ ତୁ ଚାଲେ। ଅମ୍ବ୍ରେଲା ତୁ ବାହାରକୁ ଗଲେ ଅମ୍ବ୍ରେଲା ଦରକାର, ଘର ଭିତରେ କ'ଣ ଅମ୍ବ୍ରେଲା? ଏଇଠି ଦେଖନ୍ତୁ କେମିତି ସବୁ ପରିବା ମାନେ ବ୍ୟାଗରେ ରହିଛି, ସବୁ ଛିନଛତର ହେଇକିନା ତାକୁ ସବୁ ରହିବ। ଆଉ ରିତୁ ଶୋଇବ। ମୁଁ ଏଇଠି ରିତୁର ମାନେ ଆମର ଏଇଠି, ଆହା ହା, ଗରମ ଦେଖନ୍ତୁ। ମୁଁ ଏଇଠି ତ ମାଛ ତରକାରୀ କରିକି ରଖିଦେଇଛି, ଆଉ ପାମ୍ପଡ଼ ଛାଙ୍କିକି ରଖିଦେଇଛି। ଏଠି ରିତୁର ଡାଲି ଆଉ ତାର ସିଝା ଆଉ ମାଛ କଣ୍ଟା କାଢ଼ିକି ରଖିଛି, ସେ ଖାଇବ ଉଠିଲେ। ଆଉ ଏଠି ପାମ୍ପଡ଼ ଛାଣିକି ଡବାରେ ରଖିଦେଇଛି। ଏବେ ରିତୁକୁ ଶୋଇମି, ଶୋଇକି ଆସିକି ଖାଇକିନା ରିତୁର ଖାଇବା ସବୁ ଚକୁଟିକିନା ରଖିମି, ସେ ନହେଲେ ଖାଇପାରିବନି। ସବୁ କାମ ଅଲରେଡ଼ି ସରିଗଲାଣି, ଖାଲି ପରିବା ରହିବ, ଆମେ ଖାଇବା। ରିତୁ ଆସେ, ଶୋଇବୁ ଆ। ରିତୁ ଯାଇକି ତା ପାପାଙ୍କୁ ଚିମୁଡ଼ୁଛି ପଛପଟରୁ। ଆ ଆ, ଶୋଇବୁ ଆ। ଏଇଠି ରିତୁ ପାପା ସ୍ନାକ୍ସ ସୋୟା ଷ୍ଟିକ୍ ରଖିଛନ୍ତି। ଏ ସୋୟା ଷ୍ଟିକ୍ ଆକ୍ଚୁଆଲି ଭଲ ଲାଗୁଛି, ମାନେ ମୁଁ ଭାବୁଥିଲି ଭଲ ଲାଗିବନି, ଥରେ ଏମିତି ଖାଇଥିଲି, ରାଗ ଲାଗୁଥିଲା। ତ ଫ୍ରେଣ୍ଡସ୍, ଏବେ 5:30 ବାଜିଲାଣି। ରିତୁକୁ ତା ପାପା ବୁଲେଇବାକୁ ନେଇକି ଯାଇଛନ୍ତି ବାହାରକୁ। ଆଉ ମୁଁ ଏଠି, ରିତୁଙ୍କ ପାପା ପେଟ ଭଲ ନାହିଁ ତାଙ୍କର, ସବୁଦିନ କିଛି ନା କିଛି ଗୋଟେ ହେଉଛି। ଆଉ କହିଲେ କି ମୁଁ ଆଜି ମାନେ ବିନା ତେଲରେ କ'ଣ କର। ବିନା ତେଲ ମାନେ କ'ଣ କରିମି? ମୁଁ କହିଲି ନହେଲେ ସିମେଇ ରୁଟି କରିଦେମି, ନହେଲେ ପରଟା କରିଦେମି ଖାଅ। କହିଲେ ନା, ସିମେଇ ରୁଟି, ସିମେଇ ଖାଇମିନି, ସିମେଇର ମଇଦା ଅଛି, ସେ ପେଟଟା କ'ଣ ହେବ, ତାଙ୍କ ପେଟ ଗ୍ୟାସ୍ ହେଇଯାଇଛି। ତାପରେ ମୁଁ କହିଲି କ'ଣ ଖାଇବ? ନା ମୁଁ ଡାଲ ଫ୍ରାଏ ରୁଟି ଖାଇମି। ମୁଁ ଡାଲ ଫ୍ରାଏ ପାଇଁ ଡାଲି ବସେଇ ଦେଇଛି। ଆଉ ଏବେ ରିତୁର ଆଜି ସବୁଦିନ କିଛି ସ୍ନାକ୍ସ କରେ, ଆଜି ତାକୁ ରୁଟି ଖାଇବାକୁ ଦେମି। ରୁଟିଟା ଛୁଆ ଖାଇବା ଭଲ, ତେଣୁକରି ରୁଟି ତାକୁ ଖାଇବାକୁ ଦେମି। ତାର ଡେଟ୍ସ ଆଉ ଆଲମଣ୍ଡ ଭେଦେଇ ଦିଏ, ତାକୁ ଗ୍ରାଇଣ୍ଡିଙ୍ଗ କରି ତାକୁ ଦିଏ, ମାନେ ଇଭିନିଂ ସ୍ନାକ୍ସ ସାଙ୍ଗରେ ମୁଁ ତାକୁ ଭେଦେଇ ଦେଇଛି। ମାନେ ପରିବା ଯାଉଛି ରଖିଦେମି, ଏଠି ରହିଛି ନା ପରିବା ଆଣି ସକାଳୁ ପରୁ ଆସିଲାଣି, ଟାଇମ୍ ହେଉନି। ତାପରେ ଯିବି ମାନେ ଘର ଝାଡ଼ୁ କରିବି, ଏପଟରେ ଅଟା ଚକଟିବି। ମୁଁ କହିଲି ଆଗେ ପରିବାଟା ରଖିଦିଅ, ପରିବାଟା ନ ରଖିଦେଲେ ରିତୁ ଆସିବ ମାନେ ଏଟା ଟାନେ ସେଟା ଟାନେ କରିବ। ତାପରେ ପରିବା ରହିଛି, ଏଠି ଝାଡ଼ୁ କରିହେବନି। ଆଉ ଏଇସବୁ ପରିବା ଆଣିଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି କି କି ପରିବା ଆଜି ରିତୁ ବାପା ଆଣିଛନ୍ତି। ୟାଙ୍କୁ କିଛି ବି ମାନେ କରି ଆସେନି, କେଉଁଟା ମାର୍କେଟିଂ କ'ଣ ଇଏ ସେ ଯାହା ବି ହଉ, ଯେତିକି ବି ଆଣୁଛନ୍ତି ବହୁତ ଆଣୁଛନ୍ତି। ଆଉ ମାନେ ଏଠି ସେଠି ହେଇକି ତାଙ୍କ ଗୋଡ଼ ବି ଠିକ୍ ସେ ଭଲ ନାହିଁ। ଆଉ ଦେଖାଉଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ, ରିତୁ ବାପା ଆଣିଛନ୍ତି କ'ଣ ପରିବା ଦେଖିବ କି ପରିବା ସବୁ ଆସିଛି। ବୋଇତାଳୁ, ଏଇଟା ବୋଇତାଳୁ। ବୋଇତାଳୁ ପଚି ଯାଉଛି ନା, ମୁଁ ସେଥିପାଇଁ କହିନି। ମୁଁ କହିନି ଗୋଟେ ଫାଳ ନେଇ ଆସିବ, ସେ ଫାଳଟା ଆଣିଛନ୍ତି। ଏଇଟା ମସରୁମ୍, ଏଇଟା ମସରୁମ୍। ମା, ଏଇଟା କ'ଣ ଏମିତି ପଶିଛି ଭିତରେ? ଏଇଟା କଲିଫ୍ଲାୱାର। ଜହ୍ନି, ପୋଟଳ, କଲରା, ଭେଣ୍ଡି, କଞ୍ଚା ଲଙ୍କା, ଟମାଟୋ, ଏଠି ମକା, ଆଉ ସବୁ କ'ଣ ଏସବୁ ଆସିଛି। ଆଉ ଗୋଟେ କ୍ୟାପ୍ସିକମ୍ ଆସିଛି। ଆଉ ରିତୁର ଏଠି ବିଟ୍ ଆସିଛି। ରିତୁର ବିଟ୍ ଗାଜର କିଛି ଆମର ପରିବା ଆସୁ ନ ଆସୁ, କିନ୍ତୁ ତାର ବିଟ୍ ଆସିବ। ଏଠି ରିତୁର ବିଟ୍। ଆଉ ବାକି ପରିବା ସବୁ ରହିଥିଲା ଯାହା, ଏଇ ପରିବା ବାଇଗଣ, କୋବି, ଆଉ ଏଠି ଏତିକି ପରିବା। ଆଉ ଏ ମକା ଅଛି, ଦୁଇଟା ମକା ଆଉ ଟମାଟୋ ଏତିକି। ଚାଲନ୍ତୁ ଜଲ୍ଦି ଜଲ୍ଦି ରଖିଦେବା, ନହେଲେ ରିତୁ ଯଦି ଆସିବ ମୁଣ୍ଡ ଖରାପ କରିଦେବ। ଏକୁ ଟାଣି ନେବ, ତାକୁ ଟାଣି ନେବ। ଏଠି ଆଜ୍ଞା କଳମ ଶାଗ ମିଳେନି। ମୁଁ ଆମର ଏଇ ତଳ ସିକ୍ୟୁରିଟି କହିଦେବି, କଳମ ଶାଗ ଯେଉଁଠି ପାଇବେ ଆଣିବ, ମୁଁ ତାଙ୍କୁ ପଇସା ଦେଇଦେବୁ। ଏଇ ବିଡ଼ାଟା ହେଲା 20 ଟଙ୍କା ଦୁଇଟା। ଏମିତି ଗୋଟେ ବିଡ଼ା ଥିଲା, ମୁଁ ତା ଦେହରୁ ଅଧେ କଲି, ଇଏ ଖାଆନ୍ତିନି, ମୁଁ ଏକଲା ଖାଇନି। ଆଉ ଗୋଟେ 40 ଟଙ୍କା ନେଉଛନ୍ତି ମାନେ କଳମ ଶାଗ। ଆମ ଓଡ଼ିଶାରେ କଳମ ଶାଗ ମାନେ ବାଡ଼ିରେ କଳମ ଶାଗ, ସମସ୍ତଙ୍କର ବିଲରେ ସବୁ କଳମ ଶାଗ। କିନ୍ତୁ ଏଠି କଳମ ଶାଗ ମାନେ ଏତେ ରେଟ୍, କଳମ ଶାଗ ମିଳେନି। ଏଠି ବୋଇତାଳୁ ଫୁଲ ଆଉ କଳମ ଶାଗ ଏଇ ଜିନିଷ ସବୁ କିଛି ବି ମିଳେନି। ଛାଡ଼, ଯେଉଁଠି ଯେଉଁ ଦେଶରେ ରହିବା ସେଇ ଦେଶ ଜିନିଷ ଖାଇକି ଆମକୁ ବଞ୍ଚିବାକୁ ପଡ଼ିବ। ତେଣୁକରି କିଛି କହିକି ହିଁ ଲାଭ ନାହିଁ। ଆଉ ବୋଇତାଳୁ ଆସିଛି। ବୋଇତାଳୁର ଆସିବା ପଛରେ ଗୋଟେ କାରଣ ହେଲା ଚିଙ୍ଗୁଡ଼ି ଘାଣ୍ଟ ହେବ ତ ବୋଇତାଳୁ ଆସିଛି। ମାଛ ଆଜି ଆସିଛି, ମାଛ ମୁଣ୍ଡ ପଡ଼ିକି ଚିଙ୍ଗୁଡ଼ି ଘାଣ୍ଟ ହେବ, ଆସିଛି ସେଥିପାଇଁ। ଆଉ କଞ୍ଚା ଲଙ୍କା ଏଠି ବହୁତ ବହୁତ ଅଧ ମାନେ ଗୋଟେ ଗୋଟେ କିଲୋ ଅଧ କିଲୋ ଲେଖା ଲୋକ ନେଉଛନ୍ତି। ଇଏ କହିଲେ କଞ୍ଚା ଲଙ୍କା भैया थोड़ा सा मिर्च दे दो। ମାନେ ସେ କହିଲା कितना दूंगा? ଇଏ କହିଲେ କି କଞ୍ଚା ଲଙ୍କା कितना, ମୁଁ ମାନେ 20 ଟଙ୍କାରେ କି 10 ଟଙ୍କାରେ କି 15 ଟଙ୍କାରେ ଏମିତି ଦେଇଦିଅ, ଆମେ ସେମିତି ଅଧ କିଲୋ କିଲେ। ଏଠି ବହୁତ ଲଙ୍କା ଖାଆନ୍ତି। ଆମେ ତ ମୁଁ ଲଙ୍କା ଖାଏନି, କେବଳ ଟିକେ ମାନେ ଲଙ୍କା ସବୁ ପକାଏ ଯେଉଁଥିରେ ଯାହା ଦରକାର, କିନ୍ତୁ ଆମେ ସେମିତିରେ ରେଗୁଲାର ଲଙ୍କା ଖାଉନୁ। ଆଉ ଏଇଭଳିଆ, ଆଉ ଏଠି ଏଇଭଳିଆ ବାଇଗଣ ଏକୁ ପୋଡ଼ିକି ଚକୁଟିକି ଖାଇବା ନାଗି ତିରି ତୁ ପାପା ଆଣିଛନ୍ତି। ଆଉ ଏମିତି ସବୁ। ଚାଲନ୍ତୁ ଜଲ୍ଦି ଜଲ୍ଦି ପରିବା ରଖିଦେବା, ନହେଲେ ମୁଣ୍ଡ ଖରାପ କରିବା ଆସିନି ମୁଁ ମୋ ଧନ, ଧନ ମାନେ ରିତୁ। ହଉ ଚାଲନ୍ତୁ ଜଲ୍ଦି ଜଲ୍ଦି ରଖିଦେବା, କାମ ଜଲ୍ଦି ଜଲ୍ଦି ସାରିଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ 8ଟା 10 ହେଲାଣି। ଆଉ ମାନେ ଏବେ କାମ ସରିଲା, ସାରା ଦିନରୁ ସକାଳ ପରୁ ଉଠିଲା ପରଠାରୁ ଏବେ କାମ ସରିଲା। ଆଉ ରିତୁ ବାପାଙ୍କ ଗୋଡ଼ କହିଲେ ଘଷିଦେବ, ମାନେ ତାଙ୍କ ଗୋଡ଼ଟା ବିନ୍ଧୁଛି। ମୁଁ କହିଲି ମୁଁ ଶୋଇଲା ବେଳକୁ 10ଟା ବେଳକୁ ଘଷିଦେବି, ସବୁ କାମ ସରିଯାଇଥିବ।
ଇଏ ଏବେ ତାର ମାନେ ମୁଁ ଟିକେ ବସିବାକୁ ବି ଟାଇମ୍ ନାହିଁ। ଆଜି ସବୁ ଏ କାନ ଫୁଲ କେଉଁଦିନ ସବୁ ଖୋଲି ଖାଲି ରଖିଦେଇଥିନି, ଦେହ ଖରାପ ଥିଲା, ତାପରେ କୁଣ୍ଡେଇ ହେଲା ବା କାନ ଫୁଲଟା ମଳି ହେଇଥିଲା। ତାକୁ ସବୁ ଆଜି ଚେନ୍ଟା ଆଉ ମୁଁ ଏ ମୁଦିଟା ଆଜି କାଢ଼ିକି ପିନ୍ଧିନି। ସବୁ ମାନେ ଜୁଏଲେରୀ ମୁଁ ରଖିଦେଇଛି, ମୋତେ ଭଲ ଲାଗୁନି ପିନ୍ଧିବାକୁ। କାମ କରି କରି ଯିଏ ଯାଉଛି, ସେଥିପାଇଁ ମୁଁ ପିନ୍ଧୁନି। ଆଜି ତାକୁ ସବୁ ସଫା କରୁଥିଲି, ସବୁ ଭେଦେଇ ଦେଇଥିଲି ଲିକ୍ୱିଡ଼। ଆପଣ ଯେତେବେଳେ ବି ସଫା କରିବେ ନା, ଲିକ୍ୱିଡ଼ ଟିକେ ପକାଇ ଦେଇକି ଭେଦେଇ ଦେବେ କିଛି ସମୟ, ତାପରେ ସଫା କରିବେ, ବଢ଼ିଆ ମାନେ ହେବ, ପୁରା ସଫା ହେଇଯିବ। ଯେମିତି ସବୁ ମାନେ ଜୁଏଲେରୀ ସପ୍ରେ ସଫା କରିକିନା ଦିଅନ୍ତି, ସେମିତି ହେଇଯିବ। ଆଉ ଏବେ ସବୁ କାମ ସରିଲା, ରିତୁକୁ ଖୋଇକି ସେମିତି ନାଗିଥିଲି। ତାପରେ ରିତୁ ଝାଡ଼ା କଲା, ତାକୁ ବି ପୋଛା ପୋଛା କରି। ରିତୁ କହୁଛି ୱାଓ, କେତେ ସୁନ୍ଦର ହେଇଛି। ଆଉ ଏଇ ମୁଦିଟା ପିଠା ମୁଦିରେ ରଖିଥିଲି, କେମିତି ହେଉଛି ଦେଖନ୍ତୁ ରିତୁ। ଜୟ ସିଆରାମ ଦେଖିଦେଇକି କହୁଛି ଜୟ ଶ୍ରୀରାମ। ହଁ, କହୁଛି ହନୁମାନ ବଜରଙ୍ଗୀ ମାମୁଁ, ବଜରଙ୍ଗୀ ମାମୁଁ। ଆଉ ତାକୁ ମକା ଦେଇଥିଲି ସିଝେଇକି, ମକା ଆଣିଥିଲି, ମକା ସିଝେଇ ଦେଲା ବେଳକୁ ଯେମିତି ଚାଉଳଟା, ଚାଉଳ ଚୋବାନ୍ତି ସେମିତି ରହୁଛି। ରିତୁ ତାଙ୍କର ହଉନି, ସେତିକି ଧରିକି ବୁଲୁଛି। ମୁଁ ଗୋଟେ ବାନାନା କେକ୍ ଖାଇଲି, ମୁଁ ତାକୁ ସେ ଖାଇବନି, ପକେଇବ ଏଠି ସେଠି ସେଠି। ଆଉ ସବୁଦିନ ମନେ କରୁଛି ଭାଇ। ତା ଦେହରେ ଅଣ୍ଡା ମିକ୍ସ ହେଇଛି ନା, କାଲି ସୋମବାର, ମୁଁ ଆଜି ଖାଇଦେଲି ତାକୁ। ସବୁ କାମ ସାରିକି ଏବେ ଆସିଲି। ଆଉ ଏମିତି ସବୁ ତ କଥା, ଯେତେ ମାନେ ବ୍ଲଗ୍ ବକି ଚାଲିବ ସେତେ ମୁଁ ମାନେ କଥା କହିବାକୁ ପଡ଼ିବ। କେହି ଏଠି ଗୋଟେ ନାହାନ୍ତି କେହି, ମୁଁ ମାନେ ଆପଣମାନଙ୍କ ସହିତ ସବୁ ମାନେ ସବୁ ବି ପର୍ସନାଲ୍ ଲାଇଫ୍ ସେୟାର କରୁଛି। ଆଉ ଏମିତି ସବୁ କଥା। ରିତୁ କହୁଛି ପା। ଆଉ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।